ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମରେ ହାରୁଛି କରୋନା ସଂକ୍ରମଣ। ଜିଲ୍ଲାରେ ପ୍ରଶାସନର ଉଚିତ ପଦକ୍ଷେପ ଏବଂ ଅଧିକରୁ ଅଧିକ ଟେଷ୍ଟିଂ କରାଯିବା ଫଳରେ ସଂକ୍ରମଣ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ଗଞ୍ଜାମ ଜିଲ୍ଲାରେ 243 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,010 ହୋଇଥିବା ବେଳେ ସୁସ୍ଥଙ୍କ ସଂଖ୍ୟା 12,696ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 21,051 ରହିଛି ଏବଂ ମୃତ୍ୟୁ ସଂଖ୍ୟା 155କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 29ଟି ଜିଲ୍ଲାରୁ 2242 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି। ସଙ୍ଗରୋଧ ଗୃହରୁ 1390 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 854 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସ ମୁଖପାତ୍ର ରାଜୀବ ତ୍ୟାଗୀଙ୍କ ହତ୍ୟାକାରୀ ଭାବେ ବିଜେପି ମୁଖପାତ୍ର ସମ୍ବିତ ପାତ୍ରାଙ୍କୁ ବିବେଚିତ କରି ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କୁଶ ପୁତଳିକା ଦାହ କରାଯାଇଛି। ଗତ 12 ତାରିଖରେ ଏକ ଟିଭି ଚ୍ୟାନେଲର ବିତର୍କରେ କଂଗ୍ରେସ ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ମଧ୍ୟରେ ବିତର୍କ ଚାଲିଥିବା ବେଳେ କଂଗ୍ରେସ ନେତା ରାଜୀବ ତ୍ୟାଗୀଙ୍କୁ ଅସଭ୍ୟ ଭାଷା ଏବଂ ଆପତ୍ତିଜନକ ଭାବେ ଡକ୍ଟର ସନ୍ଦୀପ ପାତ୍ର ମନ୍ତବ୍ୟ ଦେଇ ଅପମାନିତ କରିଥିବାରୁ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା ଅଭିଯୋଗ କରିଛି ଜିଲ୍ଲା ଯୁବ କଂଗ୍ରେସ। ଏନେଇ ଆଜି ବ୍ରହ୍ମପୁର ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ରାଷ୍ଟ୍ରୀୟ ଯୁବ କଂଗ୍ରେସ ଓ ରାଜ୍ୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ବୈଠକ କରାଯାଇ ବିଜେପି ପ୍ରବକ୍ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ପରେ କାର୍ଯ୍ୟାଳୟ ସମ୍ମୁଖରେ ସମ୍ବିତ ପାତ୍ରଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। ପରେ ଏନେଇ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ବିଜେପି ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ ବିରୋଧରେ ଏଫଆଇଆର ପ୍ରଦାନ କରିଥିଲେ। ଏ ଅବସରରେ ସାନଖେମୁଣ୍ଡି ଯୁବ କଂଗ୍ରେସ ସଭାପତି ଚିନ୍ମୟ କୁମାର ହୋତା, ଯୁବନେତା ପ୍ରଶାନ୍ତ ବିଷୋୟୀ, ପ୍ରମିତ ରଞ୍ଜନ ମହାପାତ୍ର, ପିଣ୍ଟୁ ଜେନା, ସିଦ୍ଧାନ୍ତ ସାହୁ, ଅନିରୁଦ୍ଧ ପାତ୍ର, ଦୁର୍ଗା ତ୍ରିପାଠୀଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମ ଠାରୁ ଭଡ଼ା ସୂତ୍ରରେ ଦୋକାନ ଘର ନେଇ ବ୍ୟବସାୟ କରୁଥିବା ଛୋଟ ବ୍ୟବସାୟୀଙ୍କ ଭଡ଼ା ଛାଡ଼ କରିବାକୁ ଦାବି କରିଛି ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି। ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଦଳୀୟ ନେତାମାନେ ବିଏମ୍ସି କମିଶନରଙ୍କୁ ଭେଟି ଏନେଇ ଦାବି ଜଣାଇଥିଲେ। ବର୍ତ୍ତମାନ କରୋନାକୁ ନେଇ ଲକଡାଉନ ସଟଡାଉନ ଜାରି ରହିଥିବା ବେଳେ ଦୋକାନ ଭଡ଼ା ଦେବାକୁ କ୍ଷୁଦ୍ର ବ୍ୟବସାୟୀମାନେ ଅସମର୍ଥ ହୋଇପଡ଼ିଛନ୍ତି। ଏଥିସହ ବିଏମ୍ସି କର୍ତ୍ତୃପକ୍ଷ ପ୍ରତିବର୍ଷ 10ରୁ 20% ଘରଭଡ଼ା ବୃଦ୍ଧି କରୁଥିବା ବେଳେ ଏହା ବ୍ୟବସାୟୀଙ୍କ ପ୍ରତି ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ବୋଲି ଜିଲ୍ଲା କଂଗ୍ରେସ କହିଛି। ଏଥିସହ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବିଏମ୍ସି ଦୋକାନ ଘର ଭଡ଼ା ବୃଦ୍ଧି ବନ୍ଦ କରିବାକୁ ଦାବି କରିଛନ୍ତି କଂଗ୍ରେସ ନେତା। ଏନେଇ ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ଦଳ ପକ୍ଷରୁ ପ୍ରଦାନ କରାଯାଇଥିଲା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁଶପୁର ପଞ୍ଚାୟତ ଅଧୀନରେ ରହିଛି ଡିପାଉଲ ନଗର। ଏହି ଅଞ୍ଚଳରେ ପ୍ରାୟ 35 ପରିବାର ବସବାସ କରନ୍ତି। ସମସ୍ତେ ଭିକ୍ଷା ବୃତ୍ତି କରି ନିଜ ଗୁଜୁରାଣ ମେଣ୍ଟାନ୍ତି। ଏ ଅବସରରେ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଉକ୍ତ ଅଞ୍ଚଳରେ ବସବାସ କରୁଥିବା ପରିବାର ସଦସ୍ୟଙ୍କ ସ୍ୱାବ ସଂଗ୍ରହ କରାଯାଇଛି। ଗତ 14 ତାରିଖରେ ଉକ୍ତ ଅଞ୍ଚଳର 50 ଜଣଙ୍କ ସ୍ୱାବ ସଂଗ୍ରହ କରାଯାଇଥିବା ବେଳେ ପୁଣି 50 ଜଣଙ୍କ ସ୍ୱାବ ସଂଗ୍ରହ କରାଯାଇଛି। ଏ ଅବସରରେ କୋଭିଡ ୱାର୍କର ପବିତ୍ର ବିଷୋୟୀ, ପ୍ରତିମା ପାତ୍ର, ପ୍ରସାଦୀ ଦୋରା, ମହିଳା ସ୍ୱାସ୍ଥ୍ୟକର୍ମୀ କେ କ୍ରିଷ୍ଣା କୁମାରୀ ଓ ଡାକ୍ତରମାନେ ଉପସ୍ଥିତ ରହି ସ୍ୱାବ କଲେକ୍ସନ କରିଥିଲେ। କରୋନାକୁ ନେଇ ରାଜ୍ୟ ସରକାରଙ୍କର କ'ଣ ଅପଡେଟ୍ ରହିଛି, ଆସନ୍ତୁ ଶୁଣିବା।
ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଉକ୍ତି ଏବଂ ଏଥିରେ ଭରି ରହିଥିବା ସମ୍ବେଦନଶୀଳତା କଟକ ଜିଲ୍ଲା ପ୍ରଶାସନର କୋଭିଡ ସମ୍ପର୍କିତ ସମସ୍ତ କାର୍ଯ୍ୟରେ ପରିଲକ୍ଷିତ ହେଉଅଛି। କଟକ ଜିଲ୍ଲାରେ କୋଭିଡ ଯୁଦ୍ଧ ଲଢ଼ିବା ପାଇଁ ଆମେ ଯେଉଁ ଷ୍ଟ୍ରାଟେଜି ନେଇଅଛୁ, ତାହା ଗୋଷ୍ଠୀଭିତ୍ତିକ ବିକେନ୍ଦ୍ରୀକରଣ ବ୍ୟବସ୍ଥା, କମ୍ୟୁନିଟି ବେସ୍ଡ ଡିସେଣ୍ଟ୍ରାଲାଇଜ ସିଷ୍ଟମ ଉପରେ ପର୍ଯ୍ୟବେସିତ। ଗ୍ରାମାଞ୍ଚଳରେ 1821ଟି କୋଭିଡ ମ୍ୟାନେଜମେଣ୍ଟ କମିଟି ଏବଂ ସହରାଞ୍ଚଳରେ 113ଟି ୱାର୍ଡ କମିଟି କାର୍ଯ୍ୟ କରୁଛନ୍ତି ଏବଂ ସେମାନେ ତାର ସଦସ୍ୟମାନେ ଘର ଘର ବୁଲି ଯେଉଁମାନଙ୍କ ପାଖରେ କୌଣସି ସଂକ୍ରମଣର ଲକ୍ଷଣ ଦେଖାଦେଉଛି କିମ୍ବା ଯେଉଁମାନେ କୌଣସି ପଜିଟିଭ କୋଭିଡ ପେସେଣ୍ଟର କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରୁଛନ୍ତି ଏବଂ ସେମାନଙ୍କର ଟେଷ୍ଟ କରାଉଛନ୍ତି। ବର୍ତ୍ତମାନ ରାପିଡ ଆଣ୍ଟିଜେନ୍ ଟେଷ୍ଟ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଉପଲବ୍ଧ ହେଉଅଛି, ଯାହାଦ୍ୱାରା ଆମେ ଅଧିକ ସଂଖ୍ୟକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରୁଛୁ। କଟକ ଜିଲ୍ଲାରେ 54,884ଟି ସାମ୍ପଲ୍ କଲେକ୍ସନ୍ କରାଯାଇଛି, ଯେଉଁଥିରୁ 3747ଟି ସାମ୍ପଲ୍ ଆମକୁ ପଜିଟିଭ୍ ଭାବରେ ମିଳିଛି। ବର୍ତ୍ତମାନ ସେଥିରୁ 1020ଟି ବ୍ୟକ୍ତି ଚିକିତ୍ସାଧୀନ ଅଛନ୍ତି, ଯେଉଁଥିରୁ ଅଧିକ ସଂଖ୍ୟକ 59%, 49% ହେଉଛନ୍ତି ସହରାଞ୍ଚଳର, ଅନ୍ୟମାନେ ଗ୍ରାମାଞ୍ଚଳର ବ୍ୟକ୍ତିବିଶେଷ। ଗତ ସପ୍ତାହ ତୁଳନାରେ ଆମେ ଯଦି ଏ ସପ୍ତାହର ଯେଉଁ ସଂକ୍ରମଣର ଏବଂ ରିକଭରି ରେଟ୍ର ଯଦି ତୁଳନା କରୁଛେ, ତାହେଲେ ଆମେ ଦେଖିପାରୁଛୁ ଯେ ଗତ ସପ୍ତାହ ତୁଳନାରେ ଆମର ରିକଭରି ରେଟ୍ 66%ରୁ 72%କୁ ବୃଦ୍ଧି ପାଇଛି ଏବଂ ଆକ୍ଟିଭ ପଜିଟିଭ କେସ୍ 74%ରୁ 27%କୁ ହ୍ରାସ ପାଇଛି। ଏହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଆଶ୍ୱସ୍ତିର ବିଷୟ। ସେହିଭଳି ଗତ ସପ୍ତାହରେ ତୁଳନାରେ ଆମେ ଏ ସପ୍ତାହରେ ଅଧିକ ଟେଷ୍ଟ କରାଇପାରିଛୁ, କାରଣ RTPCR ଟ୍ରୁନାଟ୍ ସହିତ ଆମେ ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଟେଷ୍ଟ କରାଉଛୁ। SCB medical college ଆମର ଗୋଟିଏ ଟେଷ୍ଟିଂରେ ପ୍ରମୁଖ ଭୂମିକା ନେଉଛି, କାରଣ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ 18ଟି ଜିଲ୍ଲାର 1,33,728ଟି ଟେଷ୍ଟ ହୋଇପାରିଛି। କଟକ ଜିଲ୍ଲାରେ ଗତ ସପ୍ତାହ ତୁଳନାରେ ଆମେ ଏ ସପ୍ତାହରେ ଅଧିକ ଟେଷ୍ଟ କରାଇପାରିଛୁ। ଗତ ସପ୍ତାହରେ 13,124ଟି ଟେଷ୍ଟ ହୋଇଥିଲା ଏବଂ ଏ ସପ୍ତାହରେ 17,435ଟି ଟେଷ୍ଟ ହୋଇପାରିଛି। କିନ୍ତୁ ଗୋଟିଏ ଭଲ ଖବର ହେଉଛି, ଗତ ସପ୍ତାହରେ କଟକ ଜିଲ୍ଲାର ପଜିଟିଭିଟି ପରସେଣ୍ଟେଜ ଥିଲା 6.72, କିନ୍ତୁ ତାହା ଏହି ସପ୍ତାହରେ ହ୍ରାସ ପାଇଛି 4.62କୁ। ତାହା ନିଶ୍ଚିତ ଭାବରେ ଆମ ପାଇଁ ଏକ ଆଶ୍ୱସ୍ତିର ବିଷୟ।
ଏବେ ଆମେ CMC area ଯୋଉଟା ଅଛି, ସେଇଠି ଆମେ ଦେଖିବା କେସେସ୍ରୁ କ'ଣ ଷ୍ଟେଟସ୍ ଅଛି। ଲାଷ୍ଟ ୱିକ୍ରୁ ଯଦି ଆମେ କେସେସ୍ ଆନାଲାଇଜ୍ କରିବା, ତ ଲାଷ୍ଟ ୱିକ୍ ମାନେ 8th August to 14th August ସୁଦ୍ଧା ଆମର ଟୋଟାଲ କେସେସ୍ ଆସିଥିଲା 605। 605 କେସେସ୍ ଭିତରେ 27% ମାନେ 165 କେସେସ୍ ଥିଲେ କଣ୍ଟେନମେଣ୍ଟ ଜୋନ୍ରୁ, 29% ମାନେ 174 କେସେସ୍ ଥିଲେ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ, ୟା ତ ସେମାନେ ପ୍ରିଭିୟସ୍ ପଜିଟିଭ୍ସରୁ କଣ୍ଟାକ୍ଟ ଥିଲେ ବା ସେମାନେ ଟ୍ରାଭେଲ୍ ହିଷ୍ଟ୍ରି ବାଲା ଥିଲେ, ସେମାନେ ଥିଲେ 29%। ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ମାନେ ଯେଉଁମାନେ ଆମର କୋଭିଡ କେୟାର ହୋମ୍ରେ ଥିଲେ ବା ଯେଉଁ ଲୋକମାନେ ହସ୍ପିଟାଲରୁ ଆଇସୋଲେସନ୍ ୱାର୍ଡରେ ଥିଲେ, ସେମିତି 127 ଲୋକ ଅଛନ୍ତି, which is 21%। ଆଉ ରିମେନିଂଟା 139 ପିପଲ୍ ଅଛନ୍ତି, 23%, ସେଟା ହେଲା ଲୋକାଲ କଣ୍ଟାକ୍ଟ। ଏବେ ଗୋଟେ ଆମେ ଏଜ୍ ୱାଇଜ୍ ବ୍ରେକଅପ୍ ଯଦି ଦେଖିବା ଏଇ ଲାଷ୍ଟ ୱିକ୍ରୁ କେସେସ୍ରୁ, ସେଟା ଆମକୁ ଗୋଟେ ଇଣ୍ଟରେଷ୍ଟିଂ ଇନସାଇଟ୍ ଦେଉଛି। ଏଜ୍ ୱାଇଜ୍ ବ୍ରେକଅପ୍ରେ ଆମେ ଦେଖିପାରିବା ଯେ जो ହାଇଏଷ୍ଟ ପରସେଣ୍ଟେଜ ଅଛି of cases, 46%, 46% cases ବାହାରୁଛନ୍ତି, ମାନେ 375 cases out of 822 active cases. 46% of the cases belong to the age group of 21 to 40। ମାନେ जो ୟଙ୍ଗ ପିଲାମାନେ ଅଛନ୍ତି, 21 ବର୍ଷଠୁ 40 ବର୍ଷରୁ जो ଏଜ୍ ଗ୍ରୁପଟା ଅଛି, ସେଇ ଏଜ୍ ଗ୍ରୁପରେ ମ୍ୟାକ୍ସିମମ୍ ଆମର କେସ୍ ଲୋଡଟା ଆସୁଛି। ଆଉ ଆଟ୍ the same time ଯେଉଁ ମିନିମମ୍ କେସ୍ ଲୋଡ୍ ଆସୁଛି, ସେଟା ହେଲା ଅବଭ୍ 60ରେ। କିନ୍ତୁ ଆମେ ଜାଣୁଛୁ ଯେ ଯେଉଁ ଆମ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ସେମାନେ ଅଛନ୍ତି ଭଲନରେବଲ୍। ତ ଏଇ ଏଜ୍ ଗ୍ରୁପ୍ ବ୍ରେକଅପ୍ଟା ଦେଖିକି ଆମେ କ୍ଲିୟରଲି ବୁଝିପାରୁଛୁ ଯେ ଯେହେତୁ ୟଙ୍ଗ ପିପଲରୁ, ୟଙ୍ଗ ଲୋକ ଯେଉଁ ଅଛନ୍ତି, ତାଙ୍କର ଗୋଟେ ହ୍ୟାବିଟ୍ ଅଛି, ତାଙ୍କର ଟେଣ୍ଡେନ୍ସି ଅଛି ବାହାରେ ବାହାରିବା ପାଇଁ ବେଶୀ, ମେ ବି ସେମାନେ ବେଶୀ ଲୋକଙ୍କୁ ମିଶୁଛନ୍ତି, ତାଙ୍କର କଣ୍ଟାକ୍ଟ ବେଶୀ ହେଉଛି, ତ ତାଙ୍କର ଇନଫେକ୍ସନ୍ ରେଟ୍ଟା ହାୟର ଅଛି।
କିନ୍ତୁ ଆମେ ଯଦି ଫ୍ୟାମିଲି ସେଟଅପ୍ ଗୋଟେ ଦେଖିବା, ଆମେ ପ୍ରିଭିୟସଲି ବି ଏଇଟା ଡିସ୍କସ୍ କରିଥିଲୁ ଯେ ଫ୍ୟାମିଲି ସେଟଅପ୍ରେ, ଜଏଣ୍ଟ ଫ୍ୟାମିଲି ସେଟଅପ୍ରେ ସ୍ପେଶାଲି ଯେଉଁ ଏଲ୍ଡରଲି ଲୋକମାନେ ଅଛନ୍ତି, ସିନିୟର ସିଟିଜେନ୍ସ ମାନେ ଅଛନ୍ତି, ସେମାନେ ୟଙ୍ଗ ପିଲା ସାଥେ ରହୁଛନ୍ତି। ତ ଯଦି ଜଣେ ୟଙ୍ଗ ପିଲା ଇନଫେକ୍ଟ ହେଉଛନ୍ତି, ତ ତାର ମାନେ ଦେ can infect, ସେମାନେ ଇନଫେକ୍ଟ କରିପାରେ ଯେଉଁ ସିନିୟର ସିଟିଜେନ୍ସ ଅଛନ୍ତି ତାଙ୍କୁ ବି। କିନ୍ତୁ ଏବେ ସେଇ ନମ୍ବରଟା କମ୍ ଅଛି। ଆଟ୍ the same time ଆମକୁ ଏଇଟା ମନେ ରଖିବାକୁ ପଡ଼ିବ ଯେ ସିନିୟର ସିଟିଜେନ୍ସ ଯେଉଁମାନେ ଅଛନ୍ତି ଆମର ଘରରେ, ତାଙ୍କୁ ଆମକୁ ଅଲଗା କରିକି ରଖାଇବାକୁ ପଡ଼ିବ। ତାଙ୍କର ଗୋଟେ କ୍ୱାରେଣ୍ଟାଇନ୍ ଭଳିଆ ରହିବା କଥା। ତାଙ୍କ ସାଥେ ଯଦି ଇଣ୍ଟରାକ୍ଟ କରିବାର ଅଛି ବାହାରିଆ ଲୋକଙ୍କୁ, ତ ଆସିକି ତାଙ୍କୁ ନେସେସରି ସାନିଟାଇଜେସନ୍ କରିକି, ହ୍ୟାଣ୍ଡ ସାନିଟାଇଜ କରିକି, ମାସ୍କ ୟୁଜ୍ କରିକି ତାଙ୍କ ସାଥେ ମିଶିବା କଥା। ତ ସେଇଟା ପାଇଁ ମୁଁ ଅନୁରୋଧ କରିବି, ଆମ ଯେଉଁ ୟଙ୍ଗ ପପୁଲେସନ୍ ଅଛନ୍ତି କଟକରୁ, ଆମ ଉପରେ ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି ଯେ ଆଜ୍ ଏ ୟଙ୍ଗ ପପୁଲେସନ୍ ଏଟା ଅଣ୍ଡରଷ୍ଟୁଡ୍ ଅଛି ଯେ ଆପଣମାନେ ବାହାରେ ଯିବେ, ଆପଣମାନେ କାମ କରିବେ, କିନ୍ତୁ ଆଟ୍ the same time ଆପଣଙ୍କୁ ନେସେସରି ପ୍ରିକସନ୍ ନେବାକୁ ପଡ଼ିବ, କାହିଁକି ଆପଣରୁ ଇନଫେକ୍ସନ୍ ଠୁ ଆମର ଯେଉଁ ଭଲନରେବଲ୍ ପପୁଲେସନ୍ ଅଛନ୍ତି ତାଙ୍କୁ ଇନଫେକ୍ସନ୍ ହେଇପାରେ। ତ ଏଇଟା ହେଲା ଆମର ଏଇ ଆନାଲିସିସ୍ରୁ ଇଏଟା ମାନେ ଫାଇନାଲ ଅଣ୍ଡରଷ୍ଟାଣ୍ଡିଂଟା। ଏବେ ଲାଷ୍ଟ ୱିକ୍ରେ ଆମେ ଟେଷ୍ଟିଂ ଷ୍ଟେଟସ୍ଟା ବି ଇନକ୍ରିଜ୍ କରିଛୁ। ଟେଷ୍ଟିଂ ଷ୍ଟେଟସ୍ଟା ଆଣ୍ଟିଜେନ୍, ଟ୍ରୁନାଟ୍ ଆଉ RTPCR ବଢ଼ିଲାଠୁ ବଢ଼ିଛି। ଆମର ଯେଉଁ ପଜିଟିଭିଟି ରେଟ୍ଟା ଅଛି ସେଟା 3% ଟୁ 8% ମଝିରେ ଭେରି କରୁଛି। ଆମେ ଦେଖୁଛୁ ଯେ କିଛି କିଛି କେସ୍ରେ ଗୋଟେ ଗୋଟେ ଦିନରେ ପଜିଟିଭିଟି ରେଟ୍ଟା ବଢ଼ି ଯାଉଛି। ଫର୍ ଏକ୍ଜାମ୍ପଲ୍, 8 ଅଗଷ୍ଟ ଆଉ 12th ଅଗଷ୍ଟରେ positivity rate was around 8%। ଏଟାରୁ କାରଣ ହେଲା ଯେ ଏଇ 2 ଦିନରେ ଆମେ ଏବେ ମୋବାଇଲ ସାମ୍ପଲିଂ ୟୁନିଟ୍ ଠୁ କ୍ଲଷ୍ଟର ୱାଇଜ୍ ଟେଷ୍ଟିଂ କରୁଛୁ, ମାନେ ଗୋଟେ ଏରିଆରେ ଯାଇକି ଗୋଟେ ଲୋକାଲିଟିରେ ଟେଷ୍ଟିଂ ହେଲା, ତ ସେଇଠି କିଛି କିଛି ଜାଗାଠୁ କ୍ଲଷ୍ଟର ବାହାରୁଛି, ମାନେ ଗୋଟେ ଜାଗାଠୁ 20ଟା କେସ୍, ଗୋଟେ ଜାଗାଠୁ 30ଟା କେସ୍। ଯଦି ସେମିତି ବାହାରୁଛି, ତ ସାଥେ ସାଥେ ସେଇ ଦିନରୁ ପଜିଟିଭିଟି ରେଟ୍ଟା ବଢ଼ି ଯାଉଛି। କିନ୍ତୁ ଆମକୁ ଗୋଟେ କ୍ଲଷ୍ଟର, ୱେଲ୍ ଡିଫାଇନ୍ଡ କ୍ଲଷ୍ଟର ମିଳିଯାଉଛି, ଯୋଉଠୁ ଆମକୁ କଣ୍ଟେନ୍ କରିବା ପାଇଁ ଇଜି ହେଉଛି। ତ 3 ଟୁ 8% ରହୁଛି ଆମର ପଜିଟିଭିଟି ପରସେଣ୍ଟେଜ। ପ୍ଲସ୍ ଟେଷ୍ଟ ବଢ଼ାଇବାଠୁ ଆମର ଏବେ ଯେଉଁ ଆଭରେଜ ନମ୍ବର ଅଫ୍ ପଜିଟିଭ ଅଛି ସେଇଟା ଆଟ୍ ଆରାଉଣ୍ଡ 94 ଥିଲା କାଲି, ଆଣ୍ଡ ଆରାଉଣ୍ଡ ସେଇ ରେଞ୍ଜରେ ହିଁ ଏବେ ରହୁଛି। ଆମେ ଯଦି ଦେଖିବା, ଟେଷ୍ଟିଂଟା ଆମେ MSUs, mobile sampling units ଠୁ ବଢ଼ାଇ ପାରିଛୁ। ଅଲଗା ଅଲଗା ଜାଗାରେ କ୍ୟାମ୍ପ କଲେକ୍ସନ୍ କରିକି, କ୍ୟାମ୍ପ ୱାଇଜ୍ ଆମେ ମୋବାଇଲ ସାମ୍ପଲିଂ ୟୁନିଟ୍ ପଠାଇକି କଲେକ୍ସନ୍ କରିପାରିଛୁ। ପ୍ରାୟୋରିଟି ଦିଆହେଇଛି ସେଇ ଜାଗାରେ ଯୋଉଠି ଡେନ୍ସ ପପୁଲେସନ୍ ଅଛି, ସ୍ଲମ୍ ଏରିଆ ବା ଯୋଉଠି ସାହି ବସ୍ତି ଏରିଆ ଅଛି, ସେଇଠି ଆମେ ଟେଷ୍ଟିଂଟା ବେଶୀ କରୁଛୁ। ଆଉ ସେଇଠି ଯେଉଁମାନଙ୍କୁ ଜ୍ୱର ଅଛି, ଥଣ୍ଡା ଅଛି, କାଶ ଅଛି ବା ଯେଉଁମାନଙ୍କୁ କିଛି କୋମର୍ବିଡ଼ିଟି ଅଛି, ମାନେ ତାଙ୍କୁ କିଛି ଅଲଗା ବିମାରୀ ବି ଅଛି, ସେଇମାନଙ୍କର ଟେଷ୍ଟିଂ ଆମେ ପ୍ରାୟୋରିଟିରେ କରୁଛୁ। ଆଉ ସେଇଟା ସାଥେ ସାଥେ ଆମର ଯେଉଁ ସବୁ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି, ସେମାନେ ଆକ୍ଟିଭ ସର୍ଭେଲେନ୍ସ କଣ୍ଟିନ୍ୟୁଅସଲି କରୁଛନ୍ତି, ସୋ that ଆମେ ଫିଭର କ୍ଲଷ୍ଟର, ମାନେ ଗୋଟେ ଜାଗାରେ ଯଦି କାହାକୁ ତିନି ଚାରିଟା ଘରକୁ ଥଣ୍ଡା, କାଶ, ଜ୍ୱର ହେଇଛି, ସେମିତି ଫିଭର କ୍ଲଷ୍ଟର ଆଇଡେଣ୍ଟିଫାଇ କରାଯାଉଛି ଆଉ ସେଇଠି ସ୍ପେସିଫିକାଲି ଟେଷ୍ଟିଂ କରାଯାଉଛି। ଆମେ ସେମିତି ବହୁତ ଏରିଆ କଭର କରିଛୁ ଏବେ ସୁଦ୍ଧା। ଇମାମପାଡ଼ା ବସ୍ତି, କାଠଯୋଡ଼ି ବିହାର ବସ୍ତି, CDA 9, କୃଷକ ବଜାର ବସ୍ତି, ନୂଆ ନିମସାହି, ଧୋବାସାହି ବସ୍ତି, ଏଠି କିଛି କିଛି ଜାଗାଠୁ ଆମକୁ କେସ୍ ମିଳିଛି ଆଉ କିଛି ଜାଗା ପୁରା କ୍ଲିୟର ଆମେ ପାଇଛୁ। ତ ସେଇଟା ପାଇଁ ଆମେ ଭାବୁଛୁ ଯେ ଆମେ କ୍ୟାମ୍ପ ୱାଇଜ୍ କଲେକ୍ସନ୍ ଆଉ ଇନକ୍ରିଜ୍ କରିବୁ। ପ୍ଲସ୍ ସେଇଟା ସାଥେ ସାଥେ ଲୋକଙ୍କ ପାଖରେ ଟେଷ୍ଟିଂଟା ଆଉ ଆଭେଲେବଲ୍ କରିବା ପାଇଁ ଆମେ PHC ଆଉ CHCରେ ବି ଟେଷ୍ଟିଂଟା ଆରମ୍ଭ କରିଛୁ। RTPCR ରୁ ଟେଷ୍ଟଟା କରାଯାଉଛି CHC CDA ଆଉ CHC ଚାଉଲିଆଗଞ୍ଜରେ ସକାଳ 11ଟାଠୁ 5ଟା ସୁଦ୍ଧା। ଯଦି ଆପଣଙ୍କୁ କିଛି ବି ଥଣ୍ଡା, କାଶ, ଜ୍ୱର ଅଛି, ଆପଣ CDA CHC ବା ଚାଉଲିଆଗଞ୍ଜ CHCରେ 11ଟାଠୁ 5ଟା ସୁଦ୍ଧା ଯାଇକି RTPCR test କରାଇ ପାରିବେ। ପ୍ଲସ୍ ଆଣ୍ଟିଜେନ୍ ଟେଷ୍ଟିଂ, ଯେଉଁଟା ରାପିଡ୍ ଟେଷ୍ଟ କୁହାଯାଏ, ସେଇଟା ବି ପାଞ୍ଚଟା PHCରେ ଷ୍ଟାର୍ଟ କରାଯାଇଛି। ଜଗତପୁର PHC, Nayabazar PHC, Bamphaguda PHC, Bidanasi PHC ଆଉ ଷଣ୍ଢପୁର PHC। ଏଇ ପାଞ୍ଚଟା PHC ଠୁ ଆମେ ଏବେ ଟ୍ରାଏ କରୁଛୁ ଯେ ବାକି ପାଞ୍ଚ PHCରେ ବି ଆମେ ଅପଗ୍ରେଡ୍ କରିବୁ, ସେଇଠି ବି ଟେଷ୍ଟ ଆଭେଲେବଲ୍ ହେବ। ଆଉ PHCରେ ଯେଉଁ ରାପିଡ୍ ଟେଷ୍ଟଟା ଅଛି ସେଟା ସକାଳ 11ଟାଠୁ ଉପରବେଲେ 2ଟା ସୁଦ୍ଧା ଆଭେଲେବଲ୍ ଅଛି। ଏବେ ଯେଉଁମାନେ ପଜିଟିଭ୍ ବାହାରୁଛନ୍ତି ଆଉ ଯାହାକୁ ବେଶୀ ସିରିୟସ୍ ସିମ୍ପଟମ୍ସ ନାହିଁ, ମାଇଲ୍ଡ ସିମ୍ପଟମ୍ସ ଅଛି, ତାଙ୍କୁ ଆମେ କୋଭିଡ କେୟାର ସେଣ୍ଟର୍ସରେ ରଖୁଛୁ। ତ ଆମର ଏଠି କୋଭିଡ କେୟାର ସେଣ୍ଟର୍ସ ଯେଉଁ ଅଛି ଟୋଟାଲ ସେଇଠି ଆମ ଟୋଟାଲ କାପାସିଟି ହେଲା 1224, ଆଉ out of 1224 only 617 ଏବେ ସୁଦ୍ଧା ୟୁଜ୍ ହେଇଛି, 50.41% ଯେଉଁଟାକି ଏବେ ଅଛି। ତ ଆମ ପାଖରେ ସଫିସିଏଣ୍ଟ ଫେସିଲିଟି ଅଛି, ଆରାଉଣ୍ଡ 50% ଫେସିଲିଟି ଅଛି ଆମ ପାଖରେ ଆକୋମୋଡେଟ୍ କରିବା ପାଇଁ। ତ ଏସ୍ପେଶାଲି ଆମର ଯେଉଁ ବଡ଼ କମ୍ପ୍ଲେକ୍ସ ଗୁଡ଼ା ଅଛି, ଫର୍ ଏକ୍ଜାମ୍ପଲ୍ ଡ୍ରିମ୍ସ ଯେଉଁଟା ଟାଙ୍ଗିରେ ଅଛି, କିନ୍ତୁ ସେଇଠି ସିଏମ୍ସିରୁ ପେସେଣ୍ଟସ୍ ବି ଯାଉଛନ୍ତି, ଇଡକୋ କମ୍ପ୍ଲେକ୍ସ, ତାପରେ OSHB Bidyadharpur ଅଛି, ଆଉ LNT Gopalpur. ଏଇ ଯେଉଁ ବଡ଼ ସେଣ୍ଟର ଗୁଡ଼ା ଅଛି, ଏଇଠି ଆମେ ଟ୍ରାଏ କରୁଛୁ ଯେ ଆଜ୍ ମଚ୍ ଆଜ୍ ପସିବଲ୍ ଯାହାକୁ ଦରକାର ପଡ଼ୁଛି, ଯାହାର ଘରରେ ହୋମ୍ ଆଇସୋଲେସନର ଫ୍ୟାସିଲିଟି ନାହିଁ, ସେଇଠି ବଡ଼ କ୍ଲଷ୍ଟର୍ସ ଗୁଡ଼ାକୁ ଆମେ ଏଠି ଆକୋମୋଡେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ପ୍ଲସ୍ ହୋମ୍ ଆଇସୋଲେସନଟା ବି ଏବେ ଆଲାଉ ଅଛି, ଆପଣମାନେ ଜାଣିଛନ୍ତି। ଏବେ ସୁଦ୍ଧା 223 କେସେସକୁ ହୋମ୍ ଆଇସୋଲେସନରୁ ବେନିଫିଟ୍ ଦିଆଯାଇଛି। ଆଉ ହୋମ୍ ଆଇସୋଲେସନରୁ ଯେଉଁ ମନିଟରିଂଟା ଅଛି, ସେଟା ୱାର୍ଡ ଅଫିସର୍ସ ଆଉ ୱାର୍ଡ ଲେଭେଲ କମିଟି କରୁଛନ୍ତି। ହେଲ୍ଥ ଷ୍ଟେଟସଟା ତାଙ୍କର PHCରୁ ମେଡ଼ିକାଲ ଅଫିସର ଆଉ PHCରୁ ଟିମ୍ କରୁଛନ୍ତି। ପ୍ଲସ୍ ଆମେ ପ୍ରତ୍ୟେକ ଯେଉଁ ହୋମ୍ ଆଇସୋଲେସନରେ ଅଛନ୍ତି, ତାଙ୍କୁ ଗୋଟେ ହୋମ୍ ଆଇସୋଲେସନ କିଟ୍ ଦେଉଛେ। ସେଇଠି ମେଡ଼ିସିନରୁ କିଟ୍ ରହୁଛି, ପ୍ରେସକ୍ରିପସନ୍ ରହୁଛି ଆଉ ଡୁଜ୍ ଆଣ୍ଡ ଡୋଣ୍ଟସ୍ ରହୁଛି for the patient and for the care giver.
ବର୍ତ୍ତମାନ ଦେଖିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଗଷ୍ଟ କ୍ରାନ୍ତି ଦିବସରୁ ସପ୍ତାହବ୍ୟାପୀ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 14,839 ୟୁନିଟ୍ ରକ୍ତ ସଂଗ୍ରହ କରି ଓଡ଼ିଶା ମୋ ପରିବାର ନୂଆ ମାଇଲଖୁଣ୍ଟ ସ୍ଥାପନ କରିଥିବାରୁ ଏହି କାର୍ଯ୍ୟକ୍ରମରେ ସମ୍ପୃକ୍ତ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି। ଲୋକଙ୍କ ଜୀବନ ବଞ୍ଚାଇବାଠାରୁ ଅଧିକ ପୁଣ୍ୟ ଆଉ କିଛି ନାହିଁ ବୋଲି କହିବା ସହ କୋଭିଡ ସଙ୍କଟରେ ରକ୍ତଦାନ ପରି ମହତ୍ କାର୍ଯ୍ୟ କରିଥିବାରୁ ସମସ୍ତ ଯୁବଗୋଷ୍ଠୀଙ୍କୁ ସାଧୁବାଦ ଜଣାଇଛନ୍ତି। କୋଭିଡ ବିରୁଦ୍ଧରେ ଓଡ଼ିଶା ଆଜି ଏହାର ଦୈନିକ ପରୀକ୍ଷଣ ସଂଖ୍ୟା 50,000ରେ ପହଞ୍ଚାଇ ଏକ ପ୍ରମୁଖ ମାଇଲଖୁଣ୍ଟ ଅତିକ୍ରମ କରିଛି। ଏହି ଅବସରରେ କୋଭିଡ ପରୀକ୍ଷା, ସଂକ୍ରମିତଙ୍କ ଚିହ୍ନଟ ଓ ସେମାନଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଜୀବନ ବଞ୍ଚାଇଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟସେବାରେ ନିୟୋଜିତ କୋଭିଡ ଯୋଦ୍ଧାମାନଙ୍କର ଅବିଶ୍ରାନ୍ତ ଉଦ୍ୟମ ଓ ଉତ୍ସର୍ଗୀକୃତ ସେବା ଯୋଗୁଁ ଏହି ଲକ୍ଷ୍ୟ ସାଧିତ ହୋଇପାରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟକ୍ରମ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାର ଶିଶୁମାନଙ୍କର ପୋଷଣ ଆବଶ୍ୟକତାକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଏକ ଅଭିନବ ଉଦ୍ୟମ ଆରମ୍ଭ ହୋଇଛି। ପାଇଲଟ ପ୍ରକଳ୍ପରେ ଜିଲ୍ଲାର ହେମଗିରି ଓ ଲେଫ୍ରିପଡ଼ା ବ୍ଲକରେ ମାଣ୍ଡିଆ ଲଡୁ ଓ ସ୍ପିରୁଲିନା ଯୁକ୍ତ ବାଦାମ ଚିକି ବିତରଣ କରାଯାଇଛି। କୋଭିଡ-19 ପରିସ୍ଥିତିରେ ଓଡ଼ିଶା 12,000 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଲାଭ କରି ଦେଶର 1 ନମ୍ବର ରାଜ୍ୟ ହୋଇପାରିଛି। ଓଡ଼ିଶାରେ ଏହି ପରିସ୍ଥିତିରେ ମଧ୍ୟ ହୋଇଥିବା ପୁଞ୍ଜିନିବେଶ ସମଗ୍ର ଦେଶରେ ହୋଇଥିବା ସମୁଦାୟ ପୁଞ୍ଜିନିବେଶର 18%। 2019-20 ବର୍ଷରେ କୃଷି କ୍ଷେତ୍ରରେ ଦେଶରେ 2.86% ଅଗ୍ରଗତି ହୋଇଥିବା ବେଳେ ଓଡ଼ିଶାରେ 7.61% ଅଗ୍ରଗତି ହାସଲ ହୋଇଛି। ଆଜି କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ ତଥା କଟକ ମହାନଗର ନିଗମର କମିଶନର ଶ୍ରୀମତୀ ଅନନ୍ୟା ଦାସ କଟକ ଜିଲ୍ଲା ଏବଂ ସିଏମ୍ସିରେ କୋଭିଡ ସ୍ଥିତି ସମ୍ପର୍କରେ ସୂଚନା ଦେଇଛନ୍ତି। କଟକ ଜିଲ୍ଲାପାଳ ଶ୍ରୀ ଚୟନୀ କହିଛନ୍ତି ଯେ ଗତ ସପ୍ତାହ ତୁଳନାରେ ଜିଲ୍ଲାରେ ସୁସ୍ଥ ହାର ସଂଖ୍ୟା 66ରୁ 72 ପ୍ରତିଶତକୁ ବୃଦ୍ଧି ପାଇଛି। ସକ୍ରିୟଙ୍କ ସଂଖ୍ୟା 74 ପ୍ରତିଶତରୁ 27 ପ୍ରତିଶତକୁ ହ୍ରାସ ପାଇଛି, ଯାହାକି ଆଶ୍ୱସ୍ତିର ବିଷୟ। ଜିଲ୍ଲାରେ ଅଦ୍ୟାବଧି 54,884ଟି ନମୁନା ସଂଗୃହୀତ ହୋଇଥିବା ବେଳେ ସେଥିରୁ 3747 ପଜିଟିଭ ଚିହ୍ନଟ ହୋଇଥିଲେ ଓ ତନ୍ମଧ୍ୟରୁ 1020 ଜଣ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାରେ 332 ଜଣ କୋଭିଡ ଯୋଦ୍ଧା ସଂକ୍ରମିତ ହୋଇଥିଲେ ଏବଂ ସେଥିରୁ 34 ଜଣ ଚିକିତ୍ସିତ ଅଛନ୍ତି ଏବଂ ଅନ୍ୟମାନେ ସୁସ୍ଥ ହୋଇଛନ୍ତି। ସିଏମ୍ସି କମିଶନର ଶ୍ରୀମତୀ ଅନନ୍ୟା ଦାସ କହିଛନ୍ତି, ଗତ ସପ୍ତାହ ମଧ୍ୟରେ ସିଏମ୍ସିରେ 605ଟି ପଜିଟିଭ କେସ୍ ଚିହ୍ନଟ ହୋଇଥିଲେ। ସେଥିରୁ 174 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଓ 127 ଜଣ ଆନୁଷ୍ଠାନିକ ସଙ୍ଗରୋଧ କେନ୍ଦ୍ରରୁ ଏବଂ 139 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ସିଏମ୍ସି ଅନ୍ତର୍ଗତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ କୋଭିଡ ପରୀକ୍ଷଣକୁ ବ୍ୟାପକ କରାଯାଉଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସିଡିଏ ଏବଂ ଚାଉଳିଆଗଞ୍ଜଠାରେ ଆରଟିପିସିଆର ଟେଷ୍ଟିଂ କରାଯାଉଥିଲା ବେଳେ ଜଗତସିଂହପୁର, ନୟାବଜାର, ବମ୍ଫକୁଦ, ବିଡାନାସୀ ଏବଂ ଷଣ୍ଢପୁରଠାରେ 5ଟି ଉନ୍ନୀତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ଅଧିକ ଜନସଂଖ୍ୟା ଥିବା ବସ୍ତି ଅଞ୍ଚଳରେ କାଶ, କଫ, ଜ୍ୱର ଏବଂ ଶ୍ୱାସକ୍ରିୟା ଜନିତ କଷ୍ଟ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଶିବିର ମାଧ୍ୟମରେ ନମୁନା ସଂଗ୍ରହ କରାଯାଉଛି। ସହରର ବିଭିନ୍ନ କ୍ଲଷ୍ଟରରୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଉଛି। ସହରର ପୂଜା କମିଟି, ସାହି କମିଟି ଏବଂ ବିଭିନ୍ନ ଗୋଷ୍ଠୀର ସମନ୍ୱୟରେ କୋଭିଡ ମୁକାବିଲା କରାଯାଉଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 60,050ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 2924 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 18,928 ରହିଛି। 40,726 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆସନ୍ତୁ ଦେଖିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
पिछले 24 घंटा के हमारा जो रिपोर्ट मिला है उड़ीसा का, इसमें हल्का से मध्यम बारिश कोई स्थानों पर, मीन्स मेनी प्लेसेस में, इंटीरियर उड़ीसा का डिस्ट्रिक्ट्स में, स्पेशली उनके वेस्टर्न उड़ीसा का डिस्ट्रिक्ट्स में हुआ है। मलकानगिरी डिस्ट्रिक्ट्स में थोड़ा ज़्यादा बारिश एक दो जगह में हुआ है। परिया 114.4 मिलीमीटर, मलकानगिरी 62.4 मिलीमीटर, अटाबीरा बरगढ़ डिस्ट्रिक्ट्स में 58.2 मिलीमीटर, राजघाट नवरंगपुर डिस्ट्रिक्ट्स में 35.0 मिलीमीटर, मथिली मलकानगिरी डिस्ट्रिक्ट्स में है 52.0 मिलीमीटर। इस तरह से रेनफॉल हुआ है। जयपुर कोरापुट डिस्ट्रिक्ट्स में 32.4 मिलीमीटर। इस तरह से पिछले 24 घंटा में और मेनली वेस्टर्न उड़ीसा में बारिश हल्का से मध्यम और मेनी प्लेसेस में हुआ है। कोस्टल उड़ीसा में फ्यू प्लेसेस में, मीन्स कुछ कुछ जगह में हल्का बारिश मेनली हुआ है। अभी हमारा जो लो प्रेशर था कल झारखंड का ऊपर, वो मूव कर गया है फर्दर। अभी नॉर्थ ईस्ट MP adjoining Chhattisgarh में है, तो इसका ज़्यादा प्रभाव हमारा उड़ीसा पर और नहीं है। तो फिर अगला 24 घंटा में ज़्यादा बारिश का उड़ीसा में चांसेस नहीं है। कुछ जिला में कुछ जैसा मालकानगिरी, कोरापुट, नवरंगपुर, नवापारा, कालाहांडी, बरगढ़, झारसुगुड़ा, संबलपुर, सुंदरगढ़, बोलांगीर, केवंझर, मयूरभंज में मेनी प्लेसेस में, मीन कोई स्थानों पर हल्का से मध्यम बारिश हो सकता है। बाकी जिला में कुछ कुछ जगह में हल्का बारिश ही रहने का चांसेस है। मलकानगिरी में थोड़ा सा ज़्यादा, एक दो जगह में मॉडरेट टू हेवी रेन भी एक दो जगह में हो सकता है। और फिर कल का बाद थोड़ा रेनफॉल एक्टिविटी उसका बाद इंक्रीज करेगा, मानसून एक्टिविटी भी इंक्रीज करेगा। तो 18, 19, 20 इस समय थोड़ा सा रेनफॉल ज़्यादा होगा, मेनली नॉर्थ उड़ीसा का डिस्ट्रिक्ट्स में। एक दो डिस्ट्रिक्ट में heavy to very heavy rainfall भी हो सकता है। सिटी एरिया में नेक्स्ट 24 आवर्स में हमारा भुवनेश्वर एंड कटक हो दोनों सिटी एरिया, इसमें इस सिटी एरिया में मेनली आज जनरली क्लाउड स्काई है, जनरली क्लाउड स्काई रहेगा। इसमें अगला 24 आवर्स में हल्का बारिश कुछ कुछ एरिया में, सिटी का कुछ कुछ एरिया में हो सकता है। और हमारा जो पिछले 3 दिन का जो बारिश हुआ है, उसमें से ही हमारा अभी सीजनल पैटर्न इम्प्रूव हुआ है। पिछले 3 दिन में 92.2 मिलीमीटर बारिश हुआ है। पिछले 3 दिन का नॉर्मल होता है 35.2, मीन्स 14 टू 16 ये जो हमारा बारिश रिसीव हुआ है, इसमें 92.2 मिलीमीटर बारिश रिसीव हुआ है, 36.2 मिलीमीटर होता है, 155% ज़्यादा हुआ है। तो इससे अगस्त का रेनफॉल हमारा अभी पॉजिटिव साइड में चला गया और सीजनल भी अभी इम्प्रूव हो गया। सीजनल अभी हमारा मलकानगिरी डिस्ट्रिक्ट में एक्सेस रेनफॉल है, मीन्स 20% और मोर ज़्यादा रेनफॉल, मीन 41% ज़्यादा रेनफॉल हुआ है 1 जून से 17 अगस्त तक। 1 जून से 17 अगस्त तक उड़ीसा में टोटल रेनफॉल रिसीव हुआ है 723.2 मिलीमीटर, 772.9 मिलीमीटर नॉर्मल होता है, तो 6% कम है, बट स्वाभाविक ही है। अभी normal most of the districts में है, 24 डिस्ट्रिक्ट्स में और एक्सेस 1 डिस्ट्रिक्ट, तो 25 डिस्ट्रिक्ट्स हो गया। और डेफिशिएंट मीन्स 20% और मोर कम बारिश हुआ है नॉर्मल से, वो बालासोर, खुर्दा, पुरी, मयूरभंज, नवरंगपुर डिस्ट्रिक्ट्स। बालासोर में थोड़ा ज़्यादा है 33%, बाकी सभी डिस्ट्रिक्ट्स में 20 से 30 का बीच में है। यही है अभी हमारा मानसून का स्टेटस।
ସମୟ ସରିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।